ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଦେଶରେ କରୋନା ମହାମାରୀ ଦିନକୁ ଦିନ ବଢ଼ି ଚାଲିଛି। ଏହି ପରିପ୍ରେକ୍ଷୀରେ କରୋନା ମହାମାରୀକୁ ପ୍ରତିହତ କରିବା ପାଇଁ ଡାକ୍ତର, ପୋଲିସ ଠାରୁ ଆରମ୍ଭ କରି ସମସ୍ତ ବିଭାଗ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି। ଏହି ମହାମାରୀ କରୋନାରେ ଓଡ଼ିଶା ଫାର୍ମାସିଷ୍ଟ ମାନେ ସେବା କ୍ଷେତ୍ରରେ ମୁଖ୍ୟ ଭୂମିକା କରିଆସୁଛନ୍ତି, କିନ୍ତୁ ଓଡ଼ିଶା ସରକାରଙ୍କ ତରଫରୁ ଫାର୍ମାସିଷ୍ଟ ମାନଙ୍କୁ ଅବହେଳିତ କରାଯାଉଛି। ଓଡ଼ିଶା ଫାର୍ମାସିଷ୍ଟ ସଭାପତି ନବୀନ କୁମାର ମହାପାତ୍ର ଓ ସମ୍ପାଦକ ଅଶୋକ କୁମାର ପାଣିଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସ ମାଧ୍ୟମରେ ଚତୁର୍ଥ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ପ୍ରସଙ୍ଗଗୁଡ଼ିକ କ୍ୟାଡର ପୁନର୍ଗଠନ, ପ୍ରମୋସନ, ଆରଏସ୍ପି, କୋଭିଡ କାର୍ଯ୍ୟ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହ ଆଲୋଚନା, ନ୍ୟୁନତମ ଶିକ୍ଷାଗତ ଯୋଗ୍ୟତା ଓ ନୂତନ ନାମକରଣ, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ, ଓଡ଼ିଶା ଫାର୍ମାସିଷ୍ଟ ନିର୍ବାଚନ, ବର୍ଦ୍ଧିତ ଘରଭଡ଼ା, ଅଦାଲତ ନିର୍ଦ୍ଦେଶ କାର୍ଯ୍ୟକାରୀ ବିଷୟରେ ଆଲୋଚନା କରାଯାଇଥିଲା। ଫାର୍ମାସିଷ୍ଟମାନଙ୍କୁ ଆଗ୍ରା ଅଧିକାର ଦିଆଯିବ ବୋଲି ଆଗ୍ରା ଅଧିକାର ଦିଆଯିବା ସହିତ ଓଡ଼ିଶା ସରକାରଙ୍କ ତରଫରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ମୁଖ୍ୟ ପ୍ରସଙ୍ଗ ରହିଥିଲା। ମୁଖ୍ୟ ପ୍ରସଙ୍ଗ ରହିଥିବା ସହିତ ଓଡ଼ିଶା ସରକାରଙ୍କ ତରଫରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ମୁଖ୍ୟ ପ୍ରସଙ୍ଗ ରହିଥିଲା। ମାତ୍ର ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନଥିବା ହେତୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ କୋରାପୁଟ ଜିଲ୍ଲାର ସମସ୍ତ ଫାର୍ମାସିଷ୍ଟ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବା ସହିତ ନିଜ ନିଜ ଅଞ୍ଚଳରେ କାର୍ଯ୍ୟରତ ଅଛନ୍ତି। ଚଳିତ ମାସ 20 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରି କୋଭିଡ ନିୟମ ଅନୁଯାୟୀ କାର୍ଯ୍ୟ କରିବେ। 20 ତାରିଖ ପର୍ଯ୍ୟନ୍ତ ସରକାର କିମ୍ବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମାଧାନ ନ କରନ୍ତି, ତେବେ ରାଜ୍ୟ ସଂଘ ନିର୍ଦ୍ଦେଶ ଅନୁସାରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି କୋରାପୁଟ ଜିଲ୍ଲା ସଂଘର ସମ୍ପାଦକ ଶ୍ରୀ ପାଢ଼ୀ ସୂଚନା ଦେଇଛନ୍ତି। କୋରାପୁଟରୁ ପବିତ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।